ଟ୍ୱିନ୍ ସିଟିକୁ ଜଗିବ ଏଆଇ କ୍ୟାମେରା। ଆଉ କେହି କ୍ୟାମେରା କବଳରୁ ଲୁଚି ପାରିବେ ନାହିଁ। କଟକ ଓ ଭୁବନେଶ୍ୱରରେ ଏଆଇ କ୍ୟାମେରା ଲାଗିବ। ଏହି କ୍ୟାମେରା ବାବଦରେ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ଟ୍ରାଫିକ ଖିଲାପକାରୀଙ୍କ ସହ ଅପରାଧୀଙ୍କୁ ବି ଏହି ଉଚ୍ଚମାନର କ୍ୟାମେରା ଧରିବ। ଟେକ୍ନୋଲୋଜି ଜରିଆରେ ଅପରାଧକୁ ରୋକିବା ପାଇଁ ପୋଲିସ ଗୁରୁତ୍ୱ ଦେଉଥିବା ବେଳେ ଖୁବଶୀଘ୍ର ଏଭଳି କିଛି ପଦକ୍ଷେପ ନେବାକୁ ଯାଉଛି। ଆପାର୍ଟମେଣ୍ଟରେ ସିସିଟିଭି, ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ ଉପରେ ପୋଲିସ ଗୁରୁତ୍ୱ ଦେଉଛି। ରାଜଧାନୀ ଭୁବନେଶ୍ୱର ତଥା ସିଲଭର ସିଟି କଟକରେ ଅପରାଧିକ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଏଣୁ ପ୍ରତିଦିନ ଅପରାଧକୁ ଦୃଷ୍ଟିରେ ରଖି ଏଭଳି ବ୍ୟବସ୍ଥା କରାଯାଇଛି। ବେପରୁଆ ହୋଇ କିଛି ଲୋକ ଗାଡ଼ି ଚଳାଉଛନ୍ତି। ଏଥିପାଇଁ ପ୍ରତିଦିନ ଶତାଧିକ ଲୋକ ଦୁର୍ଘଟଣାର ଶିକାର ହେଉଛନ୍ତି। ଦୁର୍ଘଟଣାକୁ ରୋକିବା ଏବଂ ଚୋରଙ୍କୁ ନଜରରେ ରଖିବା ପାଇଁ କମିଶନରେଟ୍ ପୋଲିସ ନୂତନ ପନ୍ଥା ଆପଣାଇଛନ୍ତି। ସେପଟେ ଏଭଳି ପଦକ୍ଷେପ ସ୍ୱାଗତଯୋଗ୍ୟ ଅଟେ। ତୁରନ୍ତ ପ୍ରଶାସନ କ୍ୟାମେରା ଲଗାଇ ଚୋରଙ୍କୁ ବ୍ରେକ୍ ଦେଉ ବୋଲି ବୁଦ୍ଧିଜୀବୀମାନେ ମତ ଦେଇଛନ୍ତି। ଦିନ ଦ୍ୱିପହରେ ଚୋରମାନେ ଘରୁ କଳା କନା ବୁଲାଇ ଦେଉଛନ୍ତି, ଆଉ ରୋଡ ରୋମିଓ ମଧ୍ୟ ବହୁତ ହଇରାଣ କରୁଛନ୍ତି। ସେମାନଙ୍କୁ ପାନେ ଦେବା ପାଇଁ ଏଭଳି ବ୍ୟବସ୍ଥା ବେଶ ଭଲ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।